କୁମାର ପୂର୍ଣ୍ଣିମା ପାଇଁ କଟକ ଆଜି ଚଳଚଞ୍ଚଳ ହୋଇଉଠିଛି। କଟକ ସହର ଓଡ଼ିଶାର ଅନେକ ସ୍ଥାନରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ସେଥିରୁ ବାଦ ପଡ଼ିନି କଟକ ସହର। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହେଉଥିବା ଏହି ମା ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ବୋଲି କୁହାଯାଏ। ଆଜି କଟକ ସହରରେ ବିଭିନ୍ନ ପୂଜା ଅନୁଷ୍ଠାନମାନଙ୍କରେ ମାଙ୍କର ପୂଜା ପାଳନ କରାଯାଇଅଛି। ସ୍ଥାନୀୟ ଜିଆରପି ରେଲବାଇ ପକ୍ଷରୁ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପଣ୍ଡିତ ରତ୍ନାକର କର, କର୍ତ୍ତା ଭାବେ ମାନସ କୁମାର ବାରିକ, କର୍ତ୍ରୀ ଭାବେ ସହଧର୍ମିଣୀ ସରୋଜିନୀ ବାରିକ, ଅବସରପ୍ରାପ୍ତ ହାବିଲଦାର କୈଳାସ ଚନ୍ଦ୍ର, ହାବିଲଦାର ବିନୋଦିନୀ ସାହୁ, ବାଙ୍କନିଧି ସିଂ ଉପସ୍ଥିତ ରହି ପୂଜା କାର୍ଯ୍ୟ କରାଯାଇଥିଲା। ଶେଷରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ତ ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା, ତାକୁ କୁମାର ପୂର୍ଣ୍ଣିମା ବୋଲି ଆମେ ସମସ୍ତେ କହୁଛେ। କୁମାରୀମାନଙ୍କର ଯାତ୍ରା, ଯେଉଁ ଝିଅମାନେ ବିବାହିତ ହେଇନାହାନ୍ତି ସେଇମାନେ ଏଇ ପାଳନ କରନ୍ତି, ତାଙ୍କ ପାଇଁ ଏ ଯାତ୍ରାଟି ହେଉଛି। ଆଜି ଆମେ ଦୀର୍ଘ 47 ବର୍ଷ ଧରି ଏ ମନ୍ଦିରଟି ପ୍ରତିଷ୍ଠିତ ହେଇଛନ୍ତି। ପୂର୍ବରୁ ବିଗତ ଦିନରୁ ଆମର ଶାରଦୀୟ ଅଭିନନ୍ଦନ ଦଶହରାଟି ମାଆଙ୍କୁ ବିସର୍ଜନ କରିକି ଆସିଛୁ। ତାପରେ ପରେ ଆସିଛି ଗଜଲକ୍ଷ୍ମୀ ପୂଜା, ୟା ପରେ ପୁଣି ଆସିବେ କାଳୀ ପୂଜା। ଆମର ତିନୋଟି ମେଢ଼ ଏଠି ପୂଜା କରାଯାଏ। ଆଜି ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଗର୍ବିତ। ତାଙ୍କର ଆଶୀର୍ବାଦରୁ ଆଜି ଆମେ ଏଠି କର୍ତ୍ତାରେ ବସିପାରିଛୁ। ମୁଁ ନିଜକୁ ଗର୍ବିତ ମନେ କରୁଛି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପ୍ରାପ୍ତ ନାହିଁ ଆଜ୍ଞା, ମା ଚାହିଁଲେ ସେ ଚାନ୍ଦି ମେଢ଼ ହେଇପାରିବ, ଚାନ୍ଦି ମୁକୁଟ ହେଇପାରିବ। ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହଁ, ଆମେ କେବଳ ସେବା କରିବୁ ମାଆଙ୍କର। ଏଇ ଯେଉଁ ଦଶହରାଟିରେ ମାଆଙ୍କର ଦୁର୍ଗା ମେଢ଼ କରିଥିଲୁ, ସେଥିରେ ପ୍ରାୟ ଚାନ୍ଦି ମୁକୁଟ କରିଛୁ। ଏ ବର୍ଷ ନୂଆ ପରମ୍ପରା ଗୋଟେ ଅଧ୍ୟାୟ ସୃଷ୍ଟି କରିଛୁ। କେବଳ ମାଆଙ୍କର ଆଶୀର୍ବାଦ ସକାଶେ 7 କିଲୋ 200 ଗ୍ରାମର ରୂପା ଚାନ୍ଦି ମୁକୁଟ ଆମ ମାଆଙ୍କ ପାଖରେ ଲଗେଇଥିଲୁ। ଦିନରେ କେତେ ଉନ୍ନତିରୁ ଅତି ଉନ୍ନତି ହେବ ତାହା ହିଁ ଆମେ ଆଶା ରଖିଛୁ। ମାଆଙ୍କର ଆଶୀର୍ବାଦ ରହିଲେ ଉନ୍ନତି ହେବ।
ଗଜଲକ୍ଷ୍ମୀ ମା ଦୁର୍ଗାଙ୍କର ପୂଜା କରେ, ଲକ୍ଷ୍ମୀଙ୍କର ବି ପୂଜା କରେ ଏବଂ ଶ୍ୟାମାକାଳୀ ବି ପୂଜା ହୁଏ। ମା ଲକ୍ଷ୍ମୀଙ୍କ ବିଷୟରେ ଆମେ କ'ଣ କହିବୁ? ମା ତ ସ୍ୱୟଂ ଜଗତର ମାନେ ଆରାଧ୍ୟ ଦେବୀ। ତାଙ୍କ ଦୟାରେ ସବୁକିଛି ଚାଲିଛି। ଆମେ ତାଙ୍କ ବିଷୟରେ ବି କ'ଣ ଆଲୋଚନା କରିବୁ? ଆମେ ତାଙ୍କ ବିଷୟରେ ଆଲୋଚନା କରିବାକୁ କିଛି ନୁହେଁ, ହେଲା କି? ତେଣୁ ଆମେ ଏତିକି କାମନା। ଓମ୍ ଯାସା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାଂ ଲକ୍ଷ୍ମୀର୍ଦିବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତାଂ ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବାଳଙ୍କାରଯୁକ୍ତା।
ସେଠୁ ଆଜି ଯା ବୋଲି ଏ ମନ୍ଦିର ତିଆରି କରିକି ନିଜେ ମଗାଯଚା କରିକି, ଆମର ଜଣେ ମଙ୍ଗରାଜ ସାହୁ ବୋଲି ଡ୍ରାଇଭର ହାବିଲଦାର ଥିଲେ, ତାଙ୍କ ସାଥିରେ ମିଶି ଏ ମନ୍ଦିରଟାକୁ ତୋଳିଲୁ। ତୋଳିକରି ବର୍ତ୍ତମାନ ସୁଦ୍ଧା ଆସିକି 47 ବର୍ଷ ହେଲା ଦୁର୍ଗାଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା, କାଳୀଙ୍କର ପୂଜା ସୁଚାରୁ ରୂପେ କରିଆସୁଛୁ ଏବଂ ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ବି କୌଣସି ପ୍ରକାର ଅସୁବିଧା ହେଇନି। ଠାକୁରାଣୀଙ୍କର ସୁନ୍ଦର ସୁନ୍ଦର ଯେମିତି ପୂଜା ହେବା କଥା ପୂଜା ହେଇଛି ଏବଂ ଏମିତି ରିଟାୟାର୍ଡ଼ ହେଇଗଲେ ସୁଦ୍ଧା ବି ତଥାପି ଠାକୁରାଣୀଙ୍କର କ'ଣ ମୋ ପ୍ରତି କିଛି ଆଶୀର୍ବାଦ ଅଛି ନ ଅଛି ମୁଁ ଜାଣିନି। ସେ ମୋତେ କେମିତି ହେଲେ ଭିଡ଼ିକିରି ଆଣିକି ମୋତେ ସେ ପୂଜାରେ ପହଞ୍ଚଉଛି। ଯେତେ ବାଧାବିଘ୍ନ ହେଲେ ସୁଦ୍ଧା ବି ସବୁ କାମ ଗୁଡ଼ାକ ଏଠି କରିପାରୁଛି ସୁଚାରୁ ରୂପେ। ସବୁ କାମ ଗୁଡ଼ାକ ସୁଚାରୁ ରୂପେ କରି ମାଆଙ୍କର ସେବା କରିକିରି ମୁଁ କେମିତି ସେ ସମୟଟା କାଟିବି ସେଇତିକ ମୁଁ ନିଜେ ନିଜେ ଚେଷ୍ଟା କରୁଛି। କିନ୍ତୁ ତଥାପି ଯାହା ସେ ଠାକୁରାଣୀଙ୍କର ଇଚ୍ଛା ଥିବ, ମୋ ଇଚ୍ଛାରେ ତ